ଲାଇଫ୍ ମୋ ପାଇଁ ଆଣିଦେଲା ଗୋଟେ ଫରେନ୍ ଟ୍ରିପ୍, ଯେଉଁଟାକି ମୁଁ ଏ ବର୍ଷ ଯିବା ପାଇଁ ପ୍ରସ୍ତୁତ ହେଇକି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମୁଁ ଗୋଟେ ବର୍ଷରେ ଯେତିକି କାମ କରିଛି, କାମ ତୁଳନାରେ ମୁଁ ବହୁତ କିଛି ରିୱାର୍ଡ଼ ରେକଗ୍ନେସନ୍ ପାଇଛି। ଆଉ ମୋତେ ମୁଁ ପର୍ସନାଲି thanks କରିବି ଆମର ବିଶ୍ୱଜିତ ସାର୍ଙ୍କୁ, ଯେତିକି ରେକଗ୍ନାଇଜ୍ ଦେଇଛନ୍ତି, ମାନେ ଆଉଟ୍ ଅଫ୍ ଇମାଜିନ୍ ଏବଂ ମୋର ଆଶାର ବହୁତ ଦୂରରେ ଥିଲା। ଏସବୁ ବହୁତ କିଛି ଏବଂ ରିଜନାଲ୍ ତରଫରୁ ଏବଂ ବହୁତ କିଛି ମାନେ ପାଇଛି ସେଇଥିରୁ। ଆପଣ ଦେଖିଥିବେ ମୁଁ ସେ ପିକ୍ଚରଟା ବି ରଜାରେ ଆସନ୍ତି ସାର୍ ବସେଇଥିଲେ। ତ ଏସବୁ ଗୋଟେ ଜିନିଷ ଉପଲବ୍ଧି ଏତେ ବର୍ଷ ପରେ ମୁଁ ପାଇଲି। ମୁଁ ତ ଯେଉଁଥିରେ ଅଛି, ଏମିତି କିଛି ରିୱାର୍ଡ଼ ରେକଗ୍ନେସନ୍ ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠି ପାଇନଥିଲି, ଆଜି SBI life ମୋତେ ଦେଇଛି। ସେଥିପାଇଁ ସୋ ମେନି thanks. ମୋର ବେନିଫିଟ୍ରେ ମୁଁ ଆକ୍ଚୁଆଲି ହେଲ୍ଥ ଇନ୍ସୁରାନ୍ସ ମୁଁ BM କ୍ଲବ୍ରେ ଯେତେବେଳେ ଥିଲି, ମୋର 5 ଲକ୍ଷ ମିଳୁଥିଲା, ଯେଉଁଟାକି ମୋର ପର୍ସନାଲ୍। ଏବେ RD club member ହେଲା ପରେ ମୋର ହେଲ୍ଥ ଇନ୍ସୁରାନ୍ସ ସେଇ 5 ଲକ୍ଷ ରହିଲା, କିନ୍ତୁ ପୁରା ଫ୍ୟାମିଲିକୁ ମିଳିଲା, ଯେଉଁଟାକି ମୁଁ ମୋ ମାଆକୁ କରିବା ପାଇଁ ମୁଁ ପ୍ରାୟ 4-5ଟା କମ୍ପାନୀ ସହିତ କଥା ହେଲି। ମୋ ମାଆଙ୍କ ବୟସ ବର୍ତ୍ତମାନ 73, 74। ମୋ ମାଆଙ୍କ ଇନ୍ସୁରାନ୍ସ ପାଇଁ 4-5ଟା କମ୍ପାନୀ ସହିତ ମୁଁ କଥା ହେଲି। ଆମର ଭାଇ 3-4 ଜଣ ମିଶିକି କଥା ହେଲୁ, କୌଣସି କମ୍ପାନୀ ରାଜି ହେଲାନି ଏତେ ବୟସରେ ଷ୍ଟାର୍ଟିଂ କରିବା ପାଇଁ ହେଲ୍ଥ ଇନ୍ସୁରାନ୍ସ। ସେଇ ସମୟରେ SBI life ମୋତେ ଦେଲା, ତ ପୁରା ମୁଁ ଖୁସି ହେଇଗଲି ଆହୁରି, ଯାହା ହଉ ଏଇଟା ଟିକେ କିଛି ନହେଲେ ନାହିଁ, ଅନ୍ତତଃ RD club ମେମ୍ବରଟା ମୁଁ ଅନ୍ତତଃ ମେଣ୍ଟେନ୍ କରିବି, ଯେମିତିକି ମୋର ଏଇଟା ହାଏଷ୍ଟ ହଉ କି ନ ହଉ, କିନ୍ତୁ ବି RD club member ମୁଁ ମେଣ୍ଟେନ୍ କମ୍ ସେ କମ୍ କରିବି, ଯେଉଁଟାକି ମୋର ଫ୍ୟାମିଲିର, ମୋର ମାଆଙ୍କର ଯେଉଁ ଇନ୍ସୁରାନ୍ସଟା ଅନ୍ତତଃ କଭର ହେଇଯିବ। ଆଉ ମୋର ଫ୍ୟାମିଲି ତ ପୁରା ଇନ୍ସୁରାନ୍ସ କଭର ହେଉଛି। ଏଇ ଗୋଟେ RD club ମେମ୍ବରରେ ପୁରା ମୋର ଫ୍ୟାମିଲିର, ମୋର, ମୋ ପିଲାମାନଙ୍କର ଆଉ ମାଆଙ୍କର ସମସ୍ତଙ୍କର ହେଲ୍ଥ ଇନ୍ସୁରାନ୍ସ କଭର ହେଇଯାଉଛି, ଯେଉଁଟାକି ମୋତେ ଗୋଟେ ବହୁତ ବାର୍ଡ଼େନ୍ ଲାଗୁଥିଲା, କାହିଁକିନା କେତେବେଳେ ବୃଦ୍ଧା ବୟସ ହେଲା ପରେ ସବୁବେଳେ ହେଲ୍ଥର ରିକ୍ୱାରମେଣ୍ଟ ରହୁଛି। ତ ତା ସାଙ୍ଗେ ସାଙ୍ଗେ ମୋର ପର୍ସନାଲ ଏବଂ ଆମର ଲାଇଫ୍ ଇନ୍ସୁରାନ୍ସ ବି ମୋର 25 ଲକ୍ଷ ଟଙ୍କା ମିଳିଲା SBI ଲାଇଫ୍ରୁ। ମୋର କିଛି ସୁବିଧା ଅସୁବିଧାରେ ଲାଇଫ୍ ଇନ୍ସୁରାନ୍ସ 25 ଲକ୍ଷ ମିଳିଲା ଏବଂ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ନେକ୍ସଟ 15 ଲକ୍ଷ ଟଙ୍କା ମୋର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ମିଳିଲା।
15 ଲକ୍ଷ ଟଙ୍କା।
ମାନେ ଟୋଟାଲ 40 ଲାକ୍ସ ଇନ୍ସୁରାନ୍ସ ମୋତେ କଭର ହେଲା ହେଲ୍ଥ ଇନ୍ସୁରାନ୍ସ ସହିତ।
ତାଙ୍କ ବୟସ ଏବେ 40 ବର୍ଷ। ଯଦି ଏବେ 45, 35 ଲକ୍ଷର ଇନ୍ସୁରାନ୍ସ ନିଅନ୍ତି ଆମର SBI ଲାଇଫରୁ, ୟାଙ୍କୁ ଟର୍ମ ପ୍ଲାନ୍ ପାଇଁ ବା ଇନ୍ସୁରାନ୍ସ ପଲିସି ପାଇଁ ୟାଙ୍କୁ ଦେବାକୁ ପଡ଼ିବ 30,000 ଟଙ୍କା। କେତେ ଟଙ୍କା? ମାଗଣାରେ ୟାଙ୍କୁ 35 ଲକ୍ଷ ଟଙ୍କା ମିଳିବ। ବୁଝିପାରିଲେ? କୁହ, ଭଲ।
ଓକେ ସାର୍, ଏତିକି ବେନିଫିଟ୍।
ଆଉ କ'ଣ ଅଛି? ହଁ, କୁହ।
ପେନସନ୍ ପ୍ଲାନ୍ଟା।
ହଁ, ଆଉ ଗୋଟେ ବେନିଫିଟ୍, ଯଦି ମୁଁ ରେଗୁଲାର, ମୋର ତ ଗୋଟେ ଫାର୍ଷ୍ଟ ଇୟର ହେଇଗଲା, ଆଉ ନେକ୍ସଟ ଯଦି 4 ଇୟର୍ସ ମୁଁ କଣ୍ଟିନ୍ୟୁ RM club ମେମ୍ବରଠୁ ଅଧିକ ଯଦି ମୋର କ୍ଲବ୍ ମେମ୍ବରସିପ୍ ରୁହେ, ସେଥିରେ ମୋର ପେନସନ୍ ବି ମିଳିଯିବ, ଯେଉଁଟାକି ଆମେ ତ ଯେଉଁ କ୍ଷେତ୍ରରେ କାମ କରୁଛୁ ସେଥିରେ ପେନସନ୍ ମିଳିବା ସମ୍ଭାବନା ନାହିଁ, କିନ୍ତୁ SBI life continue ଯଦି RM club ମେମ୍ବରଠୁ ଅଧିକ ରହୁଛୁ, ତ ତାର ପେନସନ୍ ବେନିଫିଟ୍ NPSରେ ପେନସନ୍ ବେନିଫିଟ୍ ବି ଦେଉଛି। ତ ମୋଟାମୋଟି ମୁଁ କହିଦେଲି। ହଁ, ଆଉ ଗୋଟେ ବେନିଫିଟ୍ ମୋତେ ମିଳିଛି, ଏ SBI life ମୋତେ ଗୋଟେ ବର୍ତ୍ତମାନ ପର୍ସନାଲ ୱେବସାଇଟ୍ ଗୋଟେ ଦେଲା। ଆପଣ, ମୁଁ ଆଜି ଷ୍ଟାଟସ୍ ବି କାଲି ରଖିଥିଲି, ଯଦି କିଏ ଦେଖିଥିବେ, ଭାଇ ଦେଖିଛନ୍ତି। ତ ମୋର ୱେବସାଇଟ୍ଟା ଗୋଟେ ଫ୍ରିରେ ମିଳିଲା, SBI life ମୋତେ ଦେଲା। ସେ ୱେବସାଇଟ୍ରେ କ'ଣ ହେଉଛି, ଆପଣ ସେ ୱେବସାଇଟ୍ କ୍ଲିକ୍ କଲେ ଡାଇରେକ୍ଟ ମୋର ଫ୍ୟୁଚର୍ ପଳେଇ ଆସୁଛି। ଆଉ ଯଦି ଆପଣ ଯେଉଁଟା ବି ଡିମାଣ୍ଡ କରୁଛନ୍ତି କିମ୍ବା କ'ଣ ବୁଝିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ସେଠି ଆପଣଙ୍କ ନାଁ, ମୋବାଇଲ ନମ୍ବର ଦେଲେ ସେଇଟା ମୋ ପାଖକୁ ପଳେଇ ଆସୁଛି। ମୁଁ ତାକୁ ଫଲୋଅପ୍ କରିକି ତାର ବିଜନେସ୍ ମୁଁ ନେଇ ଆସିପାରିବି। ତ ମୁଁ ସେଇଟା ଏବେ ଗତ ମାସରେ ହିଁ ସେଇ ୱେବସାଇଟ୍ଟା ବି ପାଇଲି। ତ ମୁଁ ଭାବିଲି କ୍ଲବ୍ ମେମ୍ବରରେ ଏତେ ବହୁତ ଗୁଡ଼ିଏ ବେନିଫିଟ୍ ଅଛି, ତ ମୋର ଏବେ 2-3 ମାସ ହେଲା ବିଜନେସ୍ ଟିକେ କମ୍ ଅଛି, ଅଥଚ ବି ମୁଁ ଟ୍ରାଏ କରୁଛି ଏଇ ମାସରେ ମୁଁ ପୁରା କମ୍ ସେ କମ୍ JODC ଏଇ ମାସରେ ମୁଁ କମ୍ପ୍ଲିଟ୍ କରିଦେବି ବୋଲି ଭାବୁଛି। Thank you.
ତ ଓନ୍ଲି।